ମଝିରେ 3 ଦିନ ବାକି। ଶେଷ ପର୍ଯ୍ୟାୟରେ ଏବେ ପ୍ରଚାର। ହାଇଭୋଲ୍ଟେଜ୍ କ୍ୟାମ୍ପେନିଂରେ କମ୍ପୁଛି ବାଲେଶ୍ୱର ଉପନିର୍ବାଚନ ମଇଦାନ। ଜୋରସୋର ପ୍ରଚାରରେ ଲାଗିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସର ହେଭିୱେଟ୍। ବାଇକ୍ ରାଲି, ପଦଯାତ୍ରା, କର୍ମୀ ସମ୍ମିଳନୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା। ପ୍ରଚାର ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ ବିଭିନ୍ନ ଅଭିଯୋଗ ନେଇ ବିଜେଡିକୁ ଟାର୍ଗେଟ କରିଥିଲେ। ମଦନ ମୋହନ ଦତ୍ତଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କୁହାଯାଉଛି, ଏଭଳି ଶବ୍ଦ ବ୍ୟବହାର କରିବା ନିନ୍ଦନୀୟ ବୋଲି କହିଛନ୍ତି ଜୁଏଲ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ନେତା କୁନା ତ୍ରିପାଠୀ।
ସ୍ୱର୍ଗତ ମଦନ ମୋହନ ଦତ୍ତ ମଙ୍ଗୁ ଭାଇ ବିରୁଦ୍ଧରେ ଯେଉଁ ପ୍ରକାର ଅପଶବ୍ଦ, ପୋଡ଼ା ଟ୍ରାନ୍ସଫର୍ମର, ମରିଯାଇଥିବା ହେତୁ ଆମକୁ ଗୋଟେ ଅପରଚ୍ୟୁନିଟି ମିଳୁଛି, ଏ ପ୍ରକାର ଯେଉଁ ମନୋଭାବ ପ୍ରକାଶ କରିଛନ୍ତି ତାକୁ ନିନ୍ଦା କରିବେ ବା ତାକୁ ତାଗିଦ କରିବେ, କିନ୍ତୁ ଦୁର୍ଭାଗ୍ୟର କଥା ସେ ପ୍ରକାର କିଛି କଲେ ନାହିଁ।
ମୁଁ ତାଙ୍କୁ କହିନାହିଁ ଯେ ସିଏ ଅକାମୀ ବା ସିଏ ପୋଡ଼ା। ମୁଁ ଏ କଥା ଗୁଡ଼ାକ କହିନାହିଁ ତାଙ୍କ ବିଷୟରେ। ତାଙ୍କୁ କ'ଣ ପାଇଁ ଏମିତି ଲାଗିଲା ମୁଁ ଜାଣିନାହିଁ। ଯଦି ରାଜନୈତିକ କଥାକୁ ନେଇକି ଏ କଥା କହୁଥିବେ ତାହେଲେ ଭିନ୍ନ କଥା, କିନ୍ତୁ ମୋ ମନରେ ସେମିତି କୌଣସି କଥା ନାହିଁ। ମୋ ସଂସ୍କାର ଆଜ୍ଞା କେବେ ଏ କଥା କହିନାହିଁ ଯେ ମୁଁ ଆମ ଗଣରୁ ଛାଡ଼ି ଯାଇଥିବା ଜଣେ ମଣିଷଙ୍କ ବାବଦରେ ଏ କଥା କହିବି।
ଯେଉଁ କଥା କହିଥିଲେ ଆଚ୍ଛା ଦିନ ଆଏଗା ନରେନ୍ଦ୍ର ମୋଦି ଯେଉଁ କଥା କହୁଥିଲେ, ବର୍ତ୍ତମାନ ଆଳୁ କିଲୋ 60 ଟଙ୍କା, ପିଆଜ କିଲୋ 100 ଟଙ୍କା, ଡାଲି କଥା ନ କହିଲେ ନ ସରେ। ଏ ଆଜି ଚାଷୀ ବିଲ୍ ଆଣି ନରେନ୍ଦ୍ର ମୋଦି ସରକାର ଏବଂ ବିଜୁ ଜନତା ଦଳ ସେ ଚାଷୀ ବିଲ୍କୁ ସପୋର୍ଟ କରିଛି। ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ।
ତିର୍ତ୍ତୋଲରେ ବି ପ୍ରଚାରରେ କମ୍ପୁଛି ମଇଦାନ। ବାଜି ଜିତିବାକୁ ଦିନ ରାତି ଏକ କରିଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ବିଜୟ ଶଙ୍କରଙ୍କ ବିଜୟ ପାଇଁ ଦମ୍ ଲଗାଇ ଦେଇଛି ବିଜେଡି। ବିଜେପି ଓ କଂଗ୍ରେସ ବି ପ୍ରଚାରକୁ ଜୋରଦାର କରିଛନ୍ତି। ଉପନିର୍ବାଚନରେ ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। କାଲି ସେ ତିର୍ତ୍ତୋଲ ଯିବେ। ଦୁଇଟି ଉପନିର୍ବାଚନରେ ବିଜେଡି ଜିତିବ ବୋଲି ଦାମୋଦର ଆଶା ବ୍ୟକ୍ତ କରିଛନ୍ତି।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଭର୍ଚୁଆଲ ବାର୍ତ୍ତା ଦେଇସାରିଛନ୍ତି, ତେଣୁ ତାକୁ ଶୁଣିବା ପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ଗତକାଲି ପରିଲକ୍ଷିତ ହେଲା, ସେଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଅନୁମେୟ ଯେ ବିଜୟ ଶଙ୍କରଙ୍କର ବିଜୟ ସୁନିଶ୍ଚିତ।
ପ୍ରାର୍ଥୀକି ବିଚାର ନ କରିକି ଦଳକୁ ବିଚାର କରନ୍ତୁ। ଏଠି ଦଳ ହେଲା ବିଜୁ ଜନତା ଦଳ ଶାସନରେ ଅଛି, ଏଠି ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ତେଣୁ ସେଇ ଦଳର ଜଣେ ପ୍ରାର୍ଥୀ ଯଦି ଜିତନ୍ତି ତାହେଲେ ପ୍ରାର୍ଥୀ ନିର୍ବାଚନରେ ଲୋକମାନଙ୍କର ଅଧିକ କାମ କରିବା ସହଜ ହେବ।
କଲ୍ୟାଣକାରୀ ଶାସନ ବ୍ୟବସ୍ଥା ଚାଲିଛି, ଏଇଥିରେ ଆକୃଷ୍ଟ ହେଇକି ଏଠିକାର ନାଗରିକମାନେ ବି ମୋଦିଙ୍କୁ ଆଶୀର୍ବାଦ କରିବେ, ଏଠିକାର ଆମର ପ୍ରାର୍ଥୀ ରାଜୁ ଭାଇକୁ ବି ଆଶୀର୍ବାଦ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବାଲେଶ୍ୱର ଉପନିର୍ବାଚନରେ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଓ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। 200 ଅଫିସର, 10 ଜଣ ଏଏସ୍ପି ଓ ଡିଏସ୍ପି ପାହ୍ୟାର ଅଧିକାରୀ କଡ଼ା ନଜର ରଖିଛନ୍ତି। ନିର୍ବାଚନ ମଣ୍ଡଳୀରେ 346ଟି ବୁଥ୍ ମଧ୍ୟରୁ 85ଟି ବୁଥ୍ ସମ୍ବେଦନଶୀଳ। ସେହିପରି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥରେ ଫୋର୍ସ ନିୟୋଜିତ ହେବେ। 21 ପ୍ଲାଟୁନ୍ ପୋଲିସ ଫୋର୍ସ, 3 platoon central force ଓ ଏସ୍ପି ସ୍ତରୀୟ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ତିର୍ତ୍ତୋଲ ଆସେମ୍ବଲିର ବାଇ ଇଲେକ୍ସନ୍ ଅଛି, ତାର ପୁଲିସ ଆରେଞ୍ଜମେଣ୍ଟ ରିଭ୍ୟୁ କରିଛି। I M satisfied ଅଛି କି ଭଲ ପୁଲିସ ଆରେଞ୍ଜମେଣ୍ଟ ଏସ୍ପି ସାହେବ କରିଛନ୍ତି, ଡିଆଇଜି ସାହେବ ବି ତାର ତଦାରଖ କରିଛନ୍ତି ଆଣ୍ଡ ଇଲେକ୍ସନ୍ ଭଲ ପିସଫୁଲ୍ କରିକି ହେବ।
ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ସ ଆଉ ସେକ୍ଟର ମୋବାଇଲ୍ସ ଏସବୁ ମାଧ୍ୟମରେ ଏଣ୍ଟାୟାର ଏରିଆରେ ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ କୁ କଣ୍ଡକ୍ଟ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ଡିଜିପି ଆଜି ଏହିସବୁ ବ୍ୟବସ୍ଥାକୁ ରିଭ୍ୟୁ କରିଛନ୍ତି।
ଉପନିର୍ବାଚନ ପ୍ରଚାରକୁ ଆଉ 2 ଦିନ ବାକି। ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଏବେ ଦମ୍ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ରାଧାଗୋବିନ୍ଦ ଦାସ ଓ ଚିତ୍ତରଞ୍ଜନ କର ଓ ଜଗତସିଂହପୁରରୁ ଶୁଭଙ୍କର ଜେନା, ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।